ଦୃଷ୍ଟି ନ୍ୟୁଜ ଓଡ଼ିଶା।
ବଂଶଧାରା ଟ୍ରିବ୍ୟୁନାଲ ରାୟ ପ୍ରସଙ୍ଗ, ଆନ୍ଧ୍ରର ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କଲେ ବିଜେପି ଟିମ୍, ଓଡ଼ିଶା ସରକାରଙ୍କ ଅପାରଗତାକୁ ଦାୟୀ। ବହୁ ଚର୍ଚ୍ଚିତ ଓ ବିବାଦୀୟ ବଂଶଧାରା ଟ୍ରିବ୍ୟୁନାଲ ରାୟ ପରେ ଆଜି ରାୟଗଡ଼ା ଜିଲ୍ଲା ବିଜେପିର ଏକ ଟିମ୍ ଆନ୍ଧ୍ରପ୍ରଦେଶର କାଟ୍ରାଗଡ଼ା ଓ ନେରେଡି ବ୍ୟାରେଜକୁ ଯାଇ ଅନୁଧ୍ୟାନ କରିଛନ୍ତି। ଟ୍ରିବ୍ୟୁନାଲ ରାୟ ମୁତାବକ ବଂଶଧାରା ନଦୀ ଜଳକୁ ଓଡ଼ିଶା ଓ ଆନ୍ଧ୍ର 50-50 ଭାଗରେ ବ୍ୟବହାର କରିବେ ଓ ଆନ୍ଧ୍ର ସରକାର ନେରେଡିଠାରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବେ। ଓଡ଼ିଶା ସରକାର 106 ଏକର ଜମି ଅଧିଗ୍ରହଣ କରି ଆନ୍ଧ୍ରକୁ ଯୋଗାଇ ଦେବେ। ଟ୍ରିବ୍ୟୁନାଲ ରାୟ ପ୍ରକାଶ ପରେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକରେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସ୍ୱର ତୀବ୍ର ହୋଇଛି। ଆଜି ରାୟଗଡ଼ା ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଧ୍ରର କଟ୍ରାଗଡ଼ ଓ ନେରେଡି ପ୍ରକଳ୍ପକୁ ବୁଲି ଦେଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ଅପାରଗତାକୁ ଏଥିପାଇଁ ଦାୟୀ କରାଯାଇଛି। ଗତ 2005 ଅଗଷ୍ଟ ମାସରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦ ବଂଶଧାରା ଉପରମୁଣ୍ଡ ଗୁଡାରୀ ନିକଟରେ ବଂଶଧାରା ଋଷିକୁଲିଆ ନଦୀ ସଂଯୋଗୀକରଣ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଆଜି ଯାଏଁ ଏହି ପ୍ରକଳ୍ପ ଫଳକରେ ଅଟକି ଯାଇଛି। ଦୀର୍ଘ ବର୍ଷ ଶାସନରେ ରହି ମଧ୍ୟ ରାଜ୍ୟ ସରକାର ବଂଶଧାରା ଉପରମୁଣ୍ଡରେ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟ ନ କରିବା ଏ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ବୋଲି ବିଜେପି କହିଛି। ଯଦି ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ କାର୍ଯ୍ୟ ନ ହୁଏ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭିଟାମାଟି ପାଇଁ ଏ ଲଢ଼େଇ ଜାରି ରହିବ ବୋଲି ଜିଲ୍ଲା ସମ୍ପାଦକ ରବି ଗମାଙ୍ଗ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ୱାଇ ଗଣପତି, କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡା, ପିଙ୍କି ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ରାୟଗଡ଼ାରୁ ରବି ନାଇକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।